ନମସ୍କାର, କୃଷି ଜାଗରଣକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଚାଷୀଙ୍କ ପାଇଁ ଖୁସି ଖବର, କୃଷି କ୍ଷେତ୍ରରେ ବଡ ଯୋଗଦାନ ଦେବ କୃଷି ଜାଗରଣ। ଆଇଜିଏଟିଟି ଓ କୃଷି ଜାଗରଣର ମିଳିତ ଆନୁକୂଲ୍ୟରେ ଆରମ୍ଭ ହେବାକୁ ଯାଉଛି କୃଷି ଷ୍ଟାର୍ଟଅପ୍ ସହଭାଗିତା ଓ କୃଷକ ଉତ୍ପାଦକ କମ୍ପାନୀ ସମିଟ୍। ଆସନ୍ତା ବର୍ଷ ଫେବୃଆରୀ 24, 25 ଓ 26 3 ଦିନ ଧରି ଏହି ବିଶ୍ୱ ପ୍ରଦର୍ଶନୀ ଚାଲିବ। ତେବେ କୃଷି ଜାଗରଣର ମୁଖ୍ୟ କାର୍ଯ୍ୟାଳୟରେ ଶନିବାର ଏନେଇ ଘୋଷଣା କରିଛନ୍ତି କୃଷି ଜାଗରଣର ପ୍ରତିଷ୍ଠାତା ତଥା ସମ୍ପାଦକ ଏମସି ଡୋମିନିକ୍। ଏହି କାର୍ଯ୍ୟକ୍ରମରେ ଆଇସିଏଲ୍ ଇଣ୍ଡିଆ ପକ୍ଷରୁ ଦେଶର ନେତୃତ୍ୱ ନେଉଥିବା ଆନନ୍ଦ କୁଲକର୍ଣ୍ଣି, ଏଗ୍ରିବଜାର ଉପସଭାପତି ଧ୍ରୁବ ଶର୍ମା, ସୋମାନି ସିଡ୍ସ ସିଇଓ ଏବଂ ପରିଚାଳନା ନିର୍ଦ୍ଦେଶକ କୋମଲ ସୋମାନି, ଫ୍ରୁଟଫଲ ସିଏମଓ ଓ ଉପପ୍ରତିଷ୍ଠାତା ସୁବୀର ଶର୍ମା, ସାବନା ସିଡ୍ସର marketing communication manager Pragya Shukla, professor Anchal Arora ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ନିଜର ମାର୍ଗ ପ୍ରଦର୍ଶନ ପ୍ରଦାନ କରିଥିଲେ। ପ୍ରାୟ 5 ବର୍ଷର ବ୍ୟବଧାନ ପରେ ଦ୍ୱାଦଶ ଡବ୍ଲ୍ୟୁଟିଓ ମନ୍ତ୍ରୀ ସ୍ତରୀୟ ସମ୍ମିଳନୀ ଆଜି ଅର୍ଥାତ୍ 12 ଜୁନ 2022ରୁ ସୁଇଜରଲ୍ୟାଣ୍ଡର ଜେନେଭାରେ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ସମ୍ମିଳନୀରେ ଆଲୋଚନା ଏବଂ ବୁଝାମଣାର ମୁଖ୍ୟ ପ୍ରସଙ୍ଗ ହେଉଛି ମହାମାରୀ ଉପରେ ଡବ୍ଲ୍ୟୁଟିଓର ପ୍ରତିକ୍ରିୟା, ମତ୍ସ୍ୟ ଧାରଣା କ୍ଷେତ୍ରରେ ସବସିଡି ବୁଝାମଣା, ଖାଦ୍ୟ ନିରାପତ୍ତାକୁ ମିଶାଇ କୃଷି ଜନିତ ପ୍ରସଙ୍ଗ ସମୂହ, ଡବ୍ଲ୍ୟୁଟିଓ ସଂସ୍କାର ଏବଂ ଇଲେକ୍ଟ୍ରୋନିକ ଟ୍ରାନ୍ସମିଶନ ଉପରେ କଷ୍ଟମ ଡ୍ୟୁଟି ଉପରେ ମହଲତ ପ୍ରଦାନ। ଏହି ସମ୍ମିଳନୀରେ ଏକ ଶକ୍ତିଶାଳୀ ଭାରତୀୟ ପ୍ରତିନିଧି ଦଳ ଖାଉଟି ବ୍ୟାପାର ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କ ନେତୃତ୍ୱରେ ଯୋଗ ଦେବାକୁ ଯାଉଛନ୍ତି। ଦିନକୁ ଦିନ ଟମାଟୋର ଚାହିଦା ସହ ମୂଲ୍ୟ ମଧ୍ୟ ବଢିବାକୁ ଲାଗିଛି। ଲୋକଙ୍କ ମୁଣ୍ଡ ପିଛା ଆୟ ବୃଦ୍ଧି ସହିତ ଖାଦ୍ୟ ଶୈଳୀରେ ପରିବର୍ତ୍ତନ ଯୋଗୁଁ ଟମାଟୋର ଚାହିଦା ବର୍ଷ ସାରା ଲାଗି ରହିଛି। ନିକଟରେ ଏହାର ସମାଧାନ ବାହାର କରି ବୈଜ୍ଞାନିକମାନେ ମତ ଦେଇଛନ୍ତି କି ଓଡ଼ିଶାର ଚାଷୀମାନେ ବୈଜ୍ଞାନିକ ପ୍ରଣାଳୀରେ ଅତ୍ୟାବଶ୍ୟକ ଯତ୍ନ ନେଉନଥିବାରୁ ଓଡ଼ିଶାରେ ଉତ୍ପାଦିତ ଟମାଟୋ ଫସଲର ବଜାର ଚାହିଦା କମ ରହୁଛି ଓ ମୂଲ୍ୟ କମିଯାଉଛି। ଟମାଟୋ ଭଳି ଶୀଘ୍ର ପଚନଶୀଳ କୃଷି ଉତ୍ପାଦର ଉପଯୁକ୍ତ ପରିଚାଳନା କରାଗଲେ ବର୍ଷ ସାରା ନିର୍ଦ୍ଦିଷ୍ଟ ଦରରେ ବଜାରରେ ଟମାଟୋ ପାଇହେବ। ବଢିପାରେ ତେଲ ଦର। ଗତ କିଛି ଦିନ ଧରି ପେଟ୍ରୋଲ ଡିଜେଲ ଦର ସ୍ଥିର ରହିବା ପରେ ପୁଣି ବଢିବାକୁ ଯାଉଛି ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଲଗାତାର ବଢିବାରେ ଲାଗିଛି। ଗତ 10 ବର୍ଷ ମଧ୍ୟରେ ସର୍ବାଧିକ ବଢିଛି କ୍ରୁଡ ଅଏଲ ବା ଅଶୋଧିତ ତୈଳ ଦର। ଅଶୋଧିତ ତୈଳ ଦର ଲଗାତାର ବୃଦ୍ଧି ହେଉଥିବାରୁ ସରକାରୀ ତେଲ କମ୍ପାନୀଗୁଡ଼ିକ କ୍ଷତି ସହୁଛନ୍ତି। ତେଣୁ ଆଶଙ୍କା କରାଯାଉଛି ଆଗକୁ ପୁଣି ତେଲ ମହଙ୍ଗା ହୋଇପାରେ। ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ବଙ୍ଗୋପସାଗରର ଅଧିକାଂଶ ଅଂଶ ସହ ଓଡ଼ିଶାର କିଛି ଅଞ୍ଚଳରେ ଆସନ୍ତା 14 ତାରିଖ ସୁଦ୍ଧା ମୌସୁମୀ ସକ୍ରିୟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ଆଇଏମଡିର ସୂଚନା ଅନୁସାରେ 2ରୁ 3 ଦିନରେ ଉତ୍ତର ଆରବ ସାଗରର କିଛି ଅଞ୍ଚଳ ସମେତ ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡର ଅନେକ ଅଞ୍ଚଳରେ ମୌସୁମୀ ସକ୍ରିୟ ହୋଇଯିବ। ଫଳରେ ରଜ 3 ଦିନ ମୌସୁମୀ ବର୍ଷାରେ ରାଜ୍ୟ ଭିଜିବ। ଏଭଳି ସମସ୍ତ ନ୍ୟୁଜ୍ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।